ବାକ୍ସ ଭିତରେ ଥିଲେ ଦୁଇ କିମ୍ବଦନ୍ତୀ। ଏମାନେ ଦୁଇ ଜଣ କାହିଁକି ରହିଥିଲେ? ବର୍ତ୍ତମାନ ଏହି ଖବର ସୋସିଆଲ ମିଡ଼ିଆରେ ଜୋରସୋରରେ ଭାଇରାଲ ହେବାରେ ଲାଗିଛି। ବିରାଟ ଏବଂ ରୋହିତ କାହିଁକି ରହିଥିଲେ ବାକ୍ସ ଭିତରେ? ରାଜକୋଟରେ ଖେଳାଯାଇଥିବା ତୃତୀୟ ଦିନିକିଆରେ କାହିଁକି ତାଙ୍କୁ ବାକ୍ସ ଭିତରୁ ଖୋଲାଯାଇଥିଲା ଏବଂ କାହିଁକି ତାଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ ଜଣାଇଥିଲେ ବିସିସିଆଇ ଏବଂ ଦେଖିବାକୁ ଗଲେ ଆଇସିସିର ଅଧ୍ୟକ୍ଷ ତଥା ଚେୟାରମ୍ୟାନ୍ ଜୟ ଶାହ? ନ୍ୟୁଜିଲାଣ୍ଡ ବିପକ୍ଷ ତୃତୀୟ ଦିନିକିଆ କ'ଣ ଶେଷ ହେବ? 18 ତାରିଖ ରାତି କ'ଣ ରୋହିତ ଏବଂ ବିରାଟଙ୍କ ପାଇଁ ଶେଷ ରାତି ହେବ? ସେହି 18 ତାରିଖ ଦିନ କ'ଣ କ୍ରିକେଟକୁ ଅଲବିଦା କହିବେ ରୋହିତ ଏବଂ ବିରାଟ କୋହଲି? ଏହି ଖବର ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଜୋରସୋରରେ ଭାଇରାଲ ହେବାରେ ଲାଗିଛି। କାହିଁକି ସେମାନେ ବକ୍ସ ଭିତରୁ ବାହାରିଥିଲେ, ତେବେ ସେଇ ବିଷୟରେ ଟିକେ ଆଲୋଚନା କରିବା ଚାଲନ୍ତୁ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଭାରତ ଗସ୍ତ କରିଛି ନ୍ୟୁଜିଲାଣ୍ଡ ଦଳ। ଦେଖିବାକୁ ଗଲେ ମେଣ୍ଢା ଚରାଳି ଦଳ ଭାରତ ଗସ୍ତରେ ଆସି ଦମଦାର ପ୍ରଦର୍ଶନ କରିଥିଲେ। ପ୍ରଥମ ଦିନିକିଆରେ ମଧ୍ୟ 300 ଏବଂ ଦ୍ୱିତୀୟ ଦିନିକିଆରେ ମଧ୍ୟ ଭାରତକୁ ପ୍ରତିଶୋଧ ନେଲା। କାହିଁକିନା ପ୍ରଥମ ଦିନିକିଆରେ ଭାରତ ଜିତିବା ପରେ ଦ୍ୱିତୀୟ ଦିନିକିଆ ମଧ୍ୟ ଭାରତ 284 ରନ୍ କରିଥିଲା, କିନ୍ତୁ ଏହାକୁ ଅତି ସହଜରେ ନ୍ୟୁଜିଲାଣ୍ଡ ଦଳ ଜିତି ନେଇଛି। ଏହି ଦ୍ୱିତୀୟ ଦିନିକିଆ ରାଜକୋଟରେ ଖେଳାଯାଇଥିଲା। ଏହି ମ୍ୟାଚ୍ ପୂର୍ବରୁ ଠିକ୍ ବିସିସିଆଇ ଏବଂ ଆଇସିସିର ଅଧ୍ୟକ୍ଷ ଚେୟାରମ୍ୟାନ୍ ତଥା ଜୟ ଶାହ ଗୋଟିଏ ବକ୍ସ ଭିତରେ ରହିଥିଲେ। ବିରାଟ କୋହଲି ଏବଂ ରୋହିତ ଶର୍ମା ତାଙ୍କୁ ଓପନ୍ କରିବା ପରେ ଫୁଲତୋଡ଼ା ଦେଇ ଶୁଭେଚ୍ଛା ଜଣାଇଥିଲେ ଭାରତର ବିସିସିଆଇ ଏବଂ ଦେଖିବା ଆଇସିସି ଚେୟାରମ୍ୟାନ୍। ଏମାନଙ୍କୁ କାହିଁକି ଦେଇଥିଲେ? ଦେଖିବାକୁ ଗଲେ କିଏ କିଏ କହୁଛନ୍ତି ପୁରା ଖେଳିବା 2027ରେ ଆୟୋଜିତ ହେବ ଆଇସିସି ୱାର୍ଲଡ଼ କପ୍, ଦେଖିବାକୁ ଗଲେ ସାଉଥ ଆଫ୍ରିକାରେ, ସେଥିପାଇଁ ଦେଖିବାକୁ ଗଲେ ପୁରା ଫୁଲ୍ ଲାଇସେନ୍ସ ଦେଇଦେଲେ। ଏବଂ କେହି ଜଣେ କହୁଛନ୍ତି ପୁଣି ଥରେ ଅବସର ନେବାକୁ ଯାଉଛନ୍ତି, ଶେଷ ଥର ପାଇଁ ଖେଳୁଛନ୍ତି। ତାହା ଜଣାପଡ଼ିନାହିଁ। ତାହା ଜଣାପଡ଼ିଲେ ଆପଣମାନଙ୍କୁ ଜଣାଇଦେବୁ। ତ ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।